ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାରଙ୍କୁ ସ୍କୁଲ ପିଲାଙ୍କ ଚିନ୍ତା। ଆଜିଠୁ କଡ଼ାକଡ଼ି ଚେକିଂ ହେବ ସ୍କୁଲ ଯାନବାହନ। ପିଲାଙ୍କୁ ସ୍କୁଲ ଅପଡାଉନ କରୁଥିବା ଗାଡ଼ିର ଫିଟନେସ୍ ଟେଷ୍ଟ କରାଯିବ। 27 ତାରିଖ ଯାଏଁ ହେବାକୁ ଥିବା ସ୍ପେଶାଲ ଡ୍ରାଇଭ୍ରେ ସବୁ ପ୍ରକାର ଗାଡ଼ିର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ ସାର୍ଟିଫିକେଟ୍ର ଯାଞ୍ଚ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ସମସ୍ତ ଆରଟିଓମାନଙ୍କୁ ଚିଠି କରିବା ସହ ସ୍କୁଲ ବସ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୁଟି ପରିଲକ୍ଷିତ ହେଲେ ଚାଲାଣ କଟାଯିବା ସହ ରାଜ୍ୟ ପରିବହନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଦିଆଯିବ। ନିୟମର ଖିଲାପକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅଡୁଆ କଲା ୟୁନିଫର୍ମ, ଲୋକ ଚିହ୍ନୁ ଚିହ୍ନୁ ବିଗିଡ଼ିଗଲା ସ୍ଥିତି। କିଏ ଡ୍ରାଇଭର, କିଏ ପୋଲିସ ଚିହ୍ନିବା ଥିଲା ମୁସ୍କିଲ। ତେଣୁ ହଠାତ୍ କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା ପୋଲିସ, ଯେଉଁଥିପାଇଁ ରାଜଧାନୀକୁ ଡ୍ରାଇଭରମାନେ 5 ଘଣ୍ଟା ଧରି ହାଇଜାକ୍ କରିନେଇଥିଲେ। ଡ୍ରାଇଭର ମହାସଂଘର ବିକ୍ଷୋଭ ପରେ ଗୁଇନ୍ଦା ବିଭାଗର ଦକ୍ଷତାକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ଗୁଇନ୍ଦା ରିପୋର୍ଟ ଥିଲା, ହେଲେ କଥା ରଖିଲେନି ମହାସଂଘ ନେତା। ଏବେ ସିସିଟିଭି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ।
ସମସ୍ତେ ଦୌଡ଼ୁଛନ୍ତି, ସମସ୍ତଙ୍କର ଖାକି ପୋଷାକ ଏବଂ ସମସ୍ତଙ୍କ ହାତରେ ଲାଠି। କିଏ ପୋଲିସ ଏବଂ କିଏ ଡ୍ରାଇଭର କିଛି ଜଣାପଡ଼ୁନି। ତେଣୁ ଧୋକା ଖାଇଗଲା ରିଅଲ ପୋଲିସ। ଖାକି ପୋଷାକଧାରୀ ଡ୍ରାଇଭରଙ୍କୁ ହଠାତ୍ କଣ୍ଟ୍ରୋଲ କରିପାରିଲାନି ପୋଲିସ। କାର୍ଯ୍ୟାନୁଷ୍ଠାନ ନେବ କ'ଣ, ଲୋକ ଚିହ୍ନୁ ଚିହ୍ନୁ ସମୟ ଚାଲିଗଲା। ସୋମବାର ଦିନ 5 ଘଣ୍ଟା ଧରି ରାଜଧାନୀକୁ ହାଇଜାକ୍ କରି ରଖିଥିଲେ ଡ୍ରାଇଭର। 10 ଦଫା ଦାବି ନେଇ 30ରୁ 40 ହଜାର ଡ୍ରାଇଭର ରାଜଧାନୀକୁ ମାଡ଼ି ଆସିଥିଲେ। ତେଣୁ ସମସ୍ତେ ହଇରାଣ ହେଲେ। ତେଣୁ ସନ୍ଦେହ ହେଉଛି, ଡ୍ରାଇଭରଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଲା କି ଗୁଇନ୍ଦା ବିଭାଗ? ଡ୍ରାଇଭରଙ୍କୁ ଅଟକାଇବାରେ କାହିଁକି ବିଫଳ ହେଲା ପୋଲିସ? ଡ୍ରାଇଭରଙ୍କ ରାଲି ଖବର ପୋଲିସ ପାଖରେ ନଥିଲା କିଭଳି? ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ଡ୍ରାଇଭରଙ୍କ ରାଲି ନେଇ ପୋଲିସ ପାଖରେ ଥିଲା ଗୁଇନ୍ଦା ରିପୋର୍ଟ। ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରି ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ହେଲେ କଥା ରଖିଲେନି ଡ୍ରାଇଭର ମହାସଂଘର ନେତା। ସେମାନଙ୍କୁ ପୁରୀ କଟକ ବାଇପାସରେ ଗାଡ଼ି ରଖିବାକୁ ଅନୁମତି ଦିଆଯାଇଥିଲା। ହେଲେ ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ରାଜଧାନୀ ଭିତରକୁ ସମସ୍ତେ ପଶି ଆସିଥିଲେ। ପୋଲିସ ନିଜ ଆଡ଼ୁ 3ଟି ମାମଲା ରୁଜୁ କରି ତଦନ୍ତ କରୁଛି। 2ଟି ସ୍ଥାନରେ ରାଜରାସ୍ତାକୁ ବନ୍ଦ କରି ବିକ୍ଷୋଭ କରିବା ଓ 144 ଧାରା ଉଲ୍ଲଂଘନ କରି ବିକ୍ଷୋଭ କରିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଓ ଭିଡ଼ିଓ ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ଯେଉଁମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି।
ତାଙ୍କ ସହିତ ଆମର ଆଲୋଚନା ଆଗରୁ ହେଇଥିଲା। ସେମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱର ବାହାରେ ଆଉଟସ୍କର୍ଟରେ ସମସ୍ତେ ରହିବେ, ତାଙ୍କ ଡେଲିଗେସନ୍ ଭିତରକୁ ଆସିବ। କିନ୍ତୁ କିଛି ସ୍ଥାନରେ ଭିଡ଼ ଅଧିକ ଯୋଗୁଁ ଟ୍ରାଫିକ୍ ଜାମ୍ ହେଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ସବୁ ଫୁଟେଜ୍ ଆମେ କଲେକ୍ସନ୍ କରୁଛୁ। ଆମ ପାଖରେ କିଛି ଫୁଟେଜ୍ ଅଲରେଡ଼ି ମିଳିସାରିଛି। ସେ ଓଡ଼ିଶାର ଯେଉଁ ଜାଗାରୁ ଆସିଥାନ୍ତୁ ନା କାହିଁକି, ଭୁବନେଶ୍ୱର ରାଜଧାନୀରେ ଆସିକି ଯେଉଁମାନେ ବି ଏଇଭଳିଆ କାଣ୍ଡ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୂଚନା ଅନୁସାରେ ପୋଲିସକୁ ଅଡୁଆ ହେଲା ୟୁନିଫର୍ମ। ପୋଲିସ ବର୍ଦ୍ଦି ସହ ଡ୍ରାଇଭରଙ୍କ ଡ୍ରେସ୍ ମିଶି ଯାଉଥିଲା। ତେଣୁ ପୋଲିସ କିଏ, ଡ୍ରାଇଭର କିଏ ଜାଣିବା ମୁସ୍କିଲ ହୋଇଥିଲା। ତେଣୁ ଡ୍ରାଇଭରଙ୍କୁ ଅଟକାଇବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଗୁଇନ୍ଦା ବିଭାଗ ରିପୋର୍ଟକୁ ଭିତ୍ତି କରି ପୋଲିସ ଆଗୁଆ ପଦକ୍ଷେପ ନେବା ଆବଶ୍ୟକ ଥିଲା।
ଡ୍ରାଇଭର ମାନେ ଯେଉଁ ଏକାଠି ଏତେ ଲୋକ ଏକତ୍ରିତ ହେଲେ, ତାଙ୍କୁ ହୁଏତ ପୋଲିସର ଇଣ୍ଟେଲିଜେନ୍ସ ଆକର୍ଡ଼ିଂଲି କଲେକ୍ସନ୍ କରିକି ତାଙ୍କୁ ଯେମିତି ଭୁବନେଶ୍ୱର ନ ପହଞ୍ଚି ପାରିବେ, ସେ ଯୋଜନା ମଧ୍ୟ କରିବା ଉଚିତ, ଯଦ୍ୱାରା କି ଭୁବନେଶ୍ୱରରେ ଲୋକମାନେ ଏମିତି ଯେମିତି ଟ୍ରାଫିକ୍ର ସମସ୍ୟା ହେଉଛି ଏବଂ ଅନ୍ୟ ବି ବହୁତ ପ୍ରକାର ସମସ୍ୟା ହେଉଛି।
ଯଦି ଗୁଇନ୍ଦା ବିଭାଗ ଆଗରୁ ଜାଣିଥାନ୍ତା, ପବ୍ଲିକକୁ ଏ ଇନଫର୍ମେସନଟା ଯାଇଥାନ୍ତା, ତେବେ ସେମିତି ହେଇଥିଲେ ପୋଲିସ ବିଭାଗ ଡେଫିନେଟଲି ଗୋଟେ ସୁଚାରୁ ରୂପରେ ଗୋଟେ ବ୍ୟବସ୍ଥା କରିଥାନ୍ତା, ଯେଉଁଥିରେ କି ଆମ ଜନତା ଯେଉଁମାନେ ଡେଲି ଯିବା ଆସିବା କରନ୍ତି, ସେମାନେ ଏମିତି ହଇରାଣ ହେଇନଥାନ୍ତେ।
ଗତବର୍ଷ ଅକ୍ଟୋବର 29ରେ ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ହଜାର ହଜାର ଚାଳକଙ୍କୁ ଏକାଠି କରି ପ୍ରଶାସନକୁ ଟ୍ରେଲର ଦେଖାଇଥିଲା। ସେତେବେଳେ ଠେଙ୍ଗା ବାଡ଼ି କିମ୍ବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲା ସଂଘ। ସମସ୍ତେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରି ଚାଲି ଯାଇଥିଲେ। ହେଲେ ଏଥର ପୁରା ଯୋଜନାବଦ୍ଧ ଭାବରେ ରାତି ଅଧିଆ ସହର ଭିତରେ ପ୍ରବେଶ କରି ହଙ୍ଗାମା କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜଳୁଛି ସାରା ଓଡ଼ିଶା। 24 ଘଣ୍ଟାରେ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ରାଜ୍ୟର 21 ସ୍ଥାନରେ ଦିନ ତାପମାତ୍ରାର 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। 44.4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ବଲାଙ୍ଗୀର ସହରର ତାପମାତ୍ରା 44.3 ଡିଗ୍ରୀ ଅଛି। ତାଳଚେର 40.6, ଭଦ୍ରକ 40 ଡିଗ୍ରୀ, ଢେଙ୍କାନାଳ 40 ଡିଗ୍ରୀ, ଦେବଗଡ଼ 42 ଡିଗ୍ରୀ, ବରଗଡ଼ 40.5 ଡିଗ୍ରୀ, ନୂଆପଡ଼ା 41 ଡିଗ୍ରୀ, ଖୋର୍ଦ୍ଧା 40, ବୌଦ୍ଧ 43, ପାରଳାଖେମୁଣ୍ଡି 41 ଡିଗ୍ରୀ ତାପମାତ୍ରା ଅଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ରହିବ। ସ୍ୱାଭାବିକଠାରୁ ତାପମାତ୍ରା 4 ଡିଗ୍ରୀ ଉପରେ ରହିବ। 2 ଦିନ ପରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ କିଛି ଜିଲ୍ଲାରେ କାଳବୈଶାଖୀ ହେବାର ବି ସମ୍ଭାବନା ଅଛି। ଗତ 24 ଘଣ୍ଟାରେ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଅନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜଧାନୀରେ କେମିତି କ'ଣ ତାତି ଅନୁଭୂତ ହେଲାଣି? ସମୟ ମାତ୍ର 7ଟା ହିଁ ବାଜିଛି ବର୍ତ୍ତମାନ।
ଯଦି ଆମେ କହିବା, ପାଗରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି, କିନ୍ତୁ ଯେଉଁ ଖରା ଗତକାଲି ସକାଳୁ ଦେଖିବାକୁ ମିଳିଥିଲା ସେ ଖରା ଦେଖିବାକୁ ମିଳିନାହିଁ। କିନ୍ତୁ ତାପମାତ୍ରା ରାଜ୍ୟରେ ଅନେକ ସ୍ଥାନରେ 2-3 ଡିଗ୍ରୀ ବଢ଼ିବ, ଏକଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଗତକାଲି ସ୍ପଷ୍ଟ କରିଛି। କିନ୍ତୁ କହିବା କଥା ହେଉଛି, ଗତକାଲି ରାତିରେ ମଧ୍ୟ ରାଜଧାନୀରେ କାଳବୈଶାଖୀର ଟିକେ ଝଲକ ଦେଖିବାକୁ ମିଳିଥିଲା। କିନ୍ତୁ ଏହା ସତ୍ତ୍ୱେ ଆମେ ଯଦି କହିବା, ରାଜ୍ୟରେ ମୋଟ ଯେଉଁ ରହିଛି 21ଟି ସହରରେ 40 ଡିଗ୍ରୀରୁ ଅଧିକ ପାରଦ ଦେଖିବାକୁ ମିଳିଥିଲା ବା ତାପମାତ୍ରା ଅଧିକ ଦେଖିବାକୁ ମିଳିଥିଲା। ତେଣୁ ତା ଭିତରୁ 9ଟି ସହରରେ 42 ଡିଗ୍ରୀ ଥିଲା, ଅଧିକ ଥିଲା ପାରଦ। ତେଣୁ ସୋନପୁର ଥିଲା 44.4, ବଲାଙ୍ଗୀର ଥିଲା 44.3, ଟିଟିଲାଗଡ଼ ଥିଲା 43.6, ଅନୁଗୁଳ 43.01, ଝାରସୁଗୁଡ଼ାରେ 42.8, ସମ୍ବଲପୁରରେ 42.4, ସୁନ୍ଦରଗଡ଼ରେ 42.5 ଏବଂ ବୌଦ୍ଧରେ ଥିଲା 43.0। ତେଣୁ ଆଗାମୀ 2 ଦିନ ଯାଏ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3-4 ଡିଗ୍ରୀ ମଧ୍ୟ ଅଧିକ ରହିବ ବୋଲି ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ, ଏକଥା ମଧ୍ୟ ସ୍ପଷ୍ଟ କରିଛି। କିନ୍ତୁ ସ୍ଥାନେ ସ୍ଥାନେ ଯଦି ଆମେ କହିପାରିବା, ଠିକ୍ ଉପରବେଳା ସମୟକୁ, ସନ୍ଧ୍ୟାବେଳ ସମୟକୁ କାଳବୈଶାଖୀ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ। ବଜ୍ରପାତ ସହିତ ମଧ୍ୟ ବା ଘଡ଼ଘଡ଼ି ସହିତ, ବିଜୁଳି ସହିତ, ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଟିକେ ଦେଖିବାକୁ ମିଳିବ। କିନ୍ତୁ ସବୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଯଦିଓ ରାଜଧାନୀରେ 37 ଦଶମିକରୁ ଅଧିକ ତାପମାତ୍ରା ଥିଲା, ଗତକାଲି ସନ୍ଧ୍ୟାରେ ମଧ୍ୟ କାଳବୈଶାଖୀର ଝଲକ ଦେଖିବାକୁ ମିଳିଥିଲା ରାତି 8ଟାରୁ 9ଟା ଭିତରେ। ତେଣୁ ତା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ଯଦି ଆମେ କହିପାରିବା, ସ୍ୱାଭାବିକ ତାପମାତ୍ରା ଠାରୁ 2-3 ଡିଗ୍ରୀ ତାପମାତ୍ରା ଅଧିକ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ବିଲକୁଲ, ଏବଂ 2 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ସୁମନ୍ତ, ଯେଉଁ କଥା କୁହାଯାଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏହି ସମୟରେ ପ୍ରଶାସନିକ ସତର୍କତା କେତେ ଦୂର କାମ ଦେଉଛି ଏବଂ ପ୍ରଶାସନିକ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କରିବା କଥା କୁହାଯାଉଛି, ଜଳଛତ୍ର ବ୍ୟବସ୍ଥା ହେଉ କିମ୍ବା ଲୋକମାନଙ୍କ ପାଇଁ ସେଡ୍ର ବ୍ୟବସ୍ଥା ହେଉ, ତାର କାର୍ଯ୍ୟକାରିତା ନେଇକି ସୂଚନା ଅଛି କି?
ଯଦି ଆମେ କହିପାରିବା, ଯେମିତିକା ପୂର୍ବରୁ ଯେମିତି କାଳବୈଶାଖୀ ଆସିବା ପୂର୍ବରୁ ଯେମିତି ମେସେଜ ଯାଏ ଲୋକଙ୍କ ପାଖକୁ, ସେମିତି ମୋବାଇଲରେ ମେସେଜ ଯାଉଛି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ଲୋକଙ୍କ ପାଖକୁ ମେସେଜ ଯାଉଛି ସତର୍କ ରହିବା ପାଇଁ। ଏବଂ ଅପରପକ୍ଷରେ ଯେଉଁ ଖରା ଆସୁଛି, ଏ ଖରାକୁ ମୁକାବିଲା କରିବା ପାଇଁ ଏସ୍ଆର୍ସି ଯେମିତି ପୂର୍ବରୁ ଗତ 2 ଦିନ ତଳେ କହୁଥିଲେ, ଯେହେତୁ ଜିଲ୍ଲା ପ୍ରଶାସନ ହେଉ, ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତାମାନଙ୍କୁ ହେଉ, ବିଏମ୍ସି ଭୁବନେଶ୍ୱରରେ ମଧ୍ୟ ବିଏମ୍ସି ପକ୍ଷରୁ ହେଉ, ତେଣୁ ସବୁ ଜାଗାରେ ଜଳଛତ୍ର ଖୋଲାଯାଇଛି। ସ୍କୁଲ ଆଖପାଖ ଅଞ୍ଚଳଠୁ ଆରମ୍ଭ କରି ଯେଉଁମାନେ ରାସ୍ତା କଡ଼ରେ ଯାଉଛନ୍ତି, ଏନ୍ଏଚ୍ ହାଇୱେ କଡ଼ରେ ମଧ୍ୟ ଯେଉଁମାନେ ଛକ ରହିଛି, ଯେଉଁଠି ଛାଇ ରହିଛି, ଗଛ ମୂଳ ରହିଛି, ତେଣୁ ମଣ୍ଡପ ରହିଛି, ତେଣୁ ସେସବୁ ଜାଗା ଗୁଡ଼ାକରେ ମଧ୍ୟ ଆମେ କହିପାରିବା ଜଳଛତ୍ର ଖୋଲାଯାଇଛି। ଲୋକମାନଙ୍କୁ କୁହାଯାଇଛି ଯେ ଖାଲି ପାଦରେ ଘରୁ ନ ବାହାରି ଏବଂ ବିଶେଷ କରିକି ଚପଲ ପିନ୍ଧିକି ଯିବେ ଏବଂ ଖରାରେ ଯିବା ପୂର୍ବରୁ ଛତା ନେଇକି ଯିବେ ଏବଂ ପାଖରେ ମଧ୍ୟ ପାଣି ରଖିଥିବେ। ଏବଂ ଅତ୍ୟଧିକ ଖରାରେ ଜରୁରୀ କାମ ନଥିଲେ ଅତ୍ୟଧିକ ଖରାରେ କେହି ଘରୁ ବାହାରିବା ଉଚିତ ନୁହେଁ। ତେଣୁ ଯଦି କୌଣସି କାହାକୁ ହାଲିଆ ଲାଗେ, ଦୁର୍ବଳ ଲାଗେ କିମ୍ବା କୌଣସି ନିଜକୁ ଅନିଜି ଫିଲ୍ କରନ୍ତି, ତେବେ ନିହାତି ଭାବରେ ଛାଇ ମୂଳେ ବିଶ୍ରାମ ନେଇଯିବା ଉଚିତ ବୋଲି ମଧ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସତର୍କ କରାଯାଇଛି। ତେଣୁ ଯେତେବେଳେ ଖରା ଆଗକୁ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ବଢ଼ିବ 2-3 ଡିଗ୍ରୀ, ତେଣୁ ତା ସତ୍ତ୍ୱେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଉଚିତ।
ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି, ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଶେଷ କିଛି ପାଣିପାଗରେ ପରିବର୍ତ୍ତନ ନେଇ ଆକଳନ କରାଯାଉନି। କିଛି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା କୁହାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ବିଶ୍ୱକର୍ମା ସାହିରେ ପାନୀୟ ଜଳ ସଙ୍କଟ। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଗାଁରେ 60 ପରିବାର ବାସ କରନ୍ତି। ଏଠାରେ ଦୁଇଟି ନଳକୂପ ଥିବା ବେଳେ ଗାଁକୁ ପାଇପ୍ ମଧ୍ୟ ସଂଯୋଗ ହୋଇଛି। ହେଲେ ସେଥିରେ ପାଣି ଆସୁନଥିବାରୁ ଲୋକେ ମାଟି ଖୋଳି ପାଣି ଆଣୁଛନ୍ତି। ନଳକୂପରୁ ଲାଲ ପାଣି ବାହାରୁଥିବା କାରଣରୁ ତାହା ପିଇବା ଉପଯୋଗୀ ନୁହେଁ ବୋଲି ଲୋକେ କହିଛନ୍ତି। ଗାଁରେ ଏକ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ବସାଇବାକୁ ଲୋକେ ଦାବି କରିଛନ୍ତି।
ଧୀରେ ଧୀରେ ତାତି ବଢ଼ିବାରେ ଲାଗିଛି, ଏଥିସହିତ ଜଳକଷ୍ଟ ମଧ୍ୟ ବଢ଼ୁଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ବିଶ୍ୱକର୍ମା ସାହିରେ। ଏଠାରେ ଜଳକଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତୁ ଲୋକମାନଙ୍କ ସହିତ କଥା ହେବା। ମା, ଆପଣଙ୍କ ଗାଁରେ କେମିତି ଜଳକଷ୍ଟ ବଢ଼ିବାରେ ଲାଗିଛି, କେମିତି ଅସୁବିଧା ହେଉଛି ପାଣି ପାଇଁ?
ଆମର ଜଳ କଷ୍ଟ କହିଲେ ନଳକୂଅ ପାଣି ଅଛି, ହେଲେ ନଳକୂଅ ପାଣି ପୁରା ନାଲି ହେଇଯାଉଛି, ପିଇ ହେଉନି।
କେତେଟା ନଳକୂଅ ଅଛି?
ଏ 2ଟା ନଳକୂଅ ଅଛି।
କେତେ ଲୋକ, କେତେ ପରିବାର କେତେ?
60-70 ଘର ହେବେ ଆଉ।
ତାପରେ ଆପଣ ପାଇପ୍
ଆଉ ପାଇପ୍ରେ ପାଣି ଆସୁଛି, ହେଲେ 5-10 ମିନିଟ୍ ପାଣି ଆସୁଛି, ସେ ବି ଅଳ୍ପ ଅଳ୍ପ ଆସୁଛି। ପାଣି ସଫିସିଏଣ୍ଟ ହେଉନି, ଲୋକମାନଙ୍କ ସହିତ ଝଗଡ଼ା ହେଇଯାଉଛି ଆଉ।
କହିବାକୁ ଗଲେ ସବୁ ଅଛି, କିଛି ନାହିଁ।
ହଁ, ସବୁ ଅଛି ହେଲେ କିଛି ନାହିଁ। ସରକାର ସବୁ ଯୋଜନା କଲେ, ପାଣି ଯୋଜନା କରିଛନ୍ତି, ହେଲେ ପାଣି ମିଳୁନି ଆଉ।
କ'ଣ କହିବେ, ଆପଣଙ୍କ ଗାଁରେ କେମିତି ଆପଣମାନେ ପାଣି ପାଇଁ ହଇରାଣ ହେଉଛନ୍ତି?
ଆଜ୍ଞା, ଆମେ ପାଣି ପାଇଁ ବହୁତ ପିଟା ମାରା ବି ହେଇଯାଉ। ସେ କହିବେ ସେ ଆଗରେ ନେଇଗଲେ, ସେ କହିବେ ସେ ଆଗରେ ନେଇଗଲେ। ଆମେ କହୁ କ'ଣ ପାଇଁ ସେ ଆଗରେ ନେବ, ସେ କ'ଣ ପାଇଁ ସେ ପଛରେ ଆସିଲା? ପାଣି ପାଇଁ। ସେ କହିବ ମୋର ପାଣି ମୋର ଅଧିକ ଦରକାର, ସେ କହିବ ମୋର ଅଧିକ ଦରକାର। ମୁଁ କହିଲି କ'ଣ ତୋରନି ପରିବାର ଅଧିକ, ମୋର କ'ଣ ପରିବାର ନାହିଁ? ଏମିତି ଆମେ ଝଗଡ଼ା ଲାଗି ହେଇଯାଉ।
ଆପଣଙ୍କର କେତେଟା ନଳକୂପ, କ'ଣ ପାଇପ୍ ଫାଇପ୍ ଅଛି ସବୁ, କ'ଣ ଅସୁବିଧା କ'ଣ?
ଆଜ୍ଞା, ଅଛି ଏଠି ସାହିରେ 3ଟା ହେଉଛି ଟ୍ୟାପ୍ ବସିଥିଲା, ସେ ଟ୍ୟାପ୍ ଗୁଡ଼ାକୁ ସବୁ ଆମେ ଛେଚି ପିଟିକି ସବୁ ଭାଙ୍ଗି ଦେଇଛୁ, ପାଣି ଆସୁନି। ଆଉ ପାଣି ପାଇଁ ହେଉଛି ଆମେ ଝଗଡ଼ା ଲାଗିଯାଉ। ତାପରେ ଆମେ ସେ କହିବ ମୁଁ ସେ ମୁଣ୍ଡରେ ଆସିଛି, ସେ କହିବ ମୁଁ ସେଠୁ ଆସିଛି, ଏମିତି ପାଣି ପାଇଁ ଝଗଡ଼ା ଲାଗୁ। ଆଉ
ଖରାଦିନେ ପାଣି ପାଇଁ କ'ଣ ପାଇଁ ଅସୁବିଧା, ଝଗଡ଼ା କାହିଁ ଲାଗୁଛନ୍ତି ଆପଣମାନେ?
ପାଣି ଆସୁନି, ସେଥିପାଇଁ ଝଗଡ଼ା କରୁଛନ୍ତି। ଆଉ
କ'ଣ ସମସ୍ୟା କ'ଣ?
ପାଣି ତ କମ୍ ଆସୁଛି ନା, ସେଥିପାଇଁ ହେଉଛି ଝଗଡ଼ା ହେଉଛି। ପାଣି ହଉ ସଫିସିଏଣ୍ଟ ହେଉନି ପାଣି, ସେଥିପାଇଁ।
ପାଇପ୍ ବି ଅଛି, ଦୁଇଟା ନଳକୂଅ ବି ଅଛି, କ'ଣ ଅସୁବିଧା?
ପାଣି ତ ଆସୁନି, ଅଳ୍ପ ପାଣି ଆସୁଛି, ସେ ନଳକୂଅରେ ନାଲି ପାଣି ବାହାରୁଛି, ସେ ପାଣିଟା ଠିକ୍ ଭାବରେ ହେଉନି। ପିଇଲା ପାଣି ନେଇଗଲା ପରେ ସେ ବାଲ୍ଟି ପୁରା ହଳଦିଆ ହେଇଯାଉଥିବ ପାଣି, ପୁରା ନାଲି ପାଣିଟା ପୁରା ଦେଖିବା ପାଇଁ।
କେମିତି କ'ଣ ମାନେ କାମ କେମିତି ଚଳୁଛି, କେମିତି ପାଣି କ'ଣ କେମିତି ପିଉଛନ୍ତି?
ସେ ପିଉଛୁ ସେଇ ରକମ ସେଇ ପାଣି ଗୁଡ଼ାକ, ଆଉ କ'ଣ କରିବେ, ପାଣି ନ ପାଇବାରୁ ସେଗୁଡ଼ା ପିଇ ଦେଉଛୁ। ଆଉ
ସରକାରଙ୍କୁ କ'ଣ କହିବେ, କେମିତି କ'ଣ ପାଣି?
ସରକାର ଆମକୁ ଟିକେ ସାହାଯ୍ୟ କଲେ ଭଲ ହେବ। ଆଉ
ଗାଁରେ ପାନୀୟ ଜଳ ପ୍ରକଳ୍ପରେ ଜଳ ଯୋଗାଣ ହେଉଛି, କିନ୍ତୁ ତାହା ଠିକ୍ ଭାବରେ ହୋଇପାରୁନାହିଁ। ଦୁଇଟି ନଳକୂପ ମଧ୍ୟ ରହିଛି, ହେଲେ ସେଥିରୁ ଲୋକମାନେ ପାଣି ପାଉନାହାନ୍ତି। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା କୋଳିମାଟି ବିଶ୍ୱକର୍ମା ସାହିରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ବସ୍ତି ଝିଅ ଦମୟନ୍ତୀ ମାଝୀ। ସରକାରୀ ଗାଡ଼ିରେ ରେଭେନ୍ସା ପାଠ ପଢ଼ିବାକୁ ଗଲେ ସିଏମ୍ସି ଡେପୁଟି ମେୟର। ପ୍ରଥମେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ, ପରେ ସହପାଠୀଙ୍କ ସହ କ୍ଲାସରୁମ୍ରେ କ୍ଲାସ୍ କରିଥିଲେ। ତେବେ ପରିବର୍ତ୍ତିତ ପରିଚୟ ସହ ବେଶଭୂଷାକୁ ଦମୟନ୍ତୀ ଗୁରୁତ୍ୱ ଦେଉନଥିବା ବେଳେ ତାଙ୍କ ସହପାଠୀ ଏବଂ ବିଭାଗୀୟ ମୁଖ୍ୟ କିନ୍ତୁ ଦମୟନ୍ତୀଙ୍କ ଉପଲବ୍ଧିକୁ ନେଇ ବେଶ୍ ଖୁସି ଏବଂ ତାଙ୍କ ଭବିଷ୍ୟତକୁ ନେଇ ଆଶାବାଦୀ ଅଛନ୍ତି।
ପୁଣି ଚର୍ଚ୍ଚାରେ ସିଲଭର ସିଟିର ବସ୍ତି ଝିଅ ଦମୟନ୍ତୀ ମାଝୀ। ଏ ଥିଲା କିଛି ଦିନ ତଳର ଦୃଶ୍ୟ। ପାଠ ପଢ଼ିବାକୁ ବାଲିସାହି ବସ୍ତିରୁ ଚାଲି ଚାଲି ଆସୁଥିଲେ ରେଭେନ୍ସା ବିଦ୍ୟାଳୟ। ଆଉ ଏବେ ସବୁକିଛି ବଦଳି ଯାଇଛି। ସତ ସ୍ୱପ୍ନ ଭଳି ମନେ ହେଉଛି। ଏମିତି ଏକ ଅନୁଭବ ଏବେ ପୁଲକିତ ହେଉଛନ୍ତି କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ। ନୂଆ ପଦବୀ ପାଇବା ପରେ ସରକାରୀ ଗାଡ଼ିରେ ଆସିଛନ୍ତି ବିଶ୍ୱବିଦ୍ୟାଳୟ। ଡେପୁଟି ମେୟର ହେବା ପରେ ପ୍ରଥମ ଥର ପାଇଁ କ୍ଲାସ୍ କରିଛନ୍ତି ଦମୟନ୍ତୀ। ଗାଡ଼ି ପାଇ ଖୁସି ଅଛନ୍ତି ସତ, ହେଲେ ସରକାରୀ ସୁବିଧା ସୁଯୋଗକୁ ଉପଭୋଗ କରିବା ଅପେକ୍ଷା ଦାୟିତ୍ୱ ତୁଲାଇବା ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି ବୋଲି କହିଛନ୍ତି ଦମୟନ୍ତୀ।
ଖୁସି ତ ଲାଗୁଛି, କାହିଁକିନା ଆଗେ ଯେତେବେଳେ ପୁରା ଚାଲିକି ଆସିବାକୁ ପଡ଼ୁଥିଲା, ଏବେ ଗାଡ଼ିରେ ଆସୁଛି, ଖୁସି ଲାଗୁଛି। ଖାଲି ସରକାର ଯେଉଁ ଗାଡ଼ି ଦେଇଛନ୍ତି ଖୁସି ହେବା କଥା ନୁହଁ, କାହିଁକିନା ମୁଁ ଯଦି ସେତିକି ଲୋକମାନଙ୍କ ପାଇଁ ଯଦି କରିପାରିଲି କିଛି, ତାହେଲେ ଆହୁରି ବହୁତ ଖୁସି ଲାଗିବ।
ବ୍ୟକ୍ତିଗତ ଜୀବନରୁ ସିଧା ସାଧାରଣ ଜୀବନକୁ ଲମ୍ଫ ଦେଇଥିବା ଦମୟନ୍ତୀଙ୍କ ଜୀବନଶଯ୍ୟା ବଦଳି ଯାଇଛି।
କିନ୍ତୁ ଦମୟନ୍ତୀ ନିଜ ପାଠପଢ଼ାକୁ ନେଇ ସଂକଳ୍ପବଦ୍ଧ। ବ୍ୟସ୍ତତା ଭିତରେ ଶେଷ କରିବେ ପାଠପଢ଼ା। ସେଥିପାଇଁ ସମୟ ବାହାର କରି ବିଶ୍ୱବିଦ୍ୟାଳୟ ଯାଇ ସେ କ୍ଲାସ୍ କରିଛନ୍ତି। କ୍ଲାସ୍ ଯିବା ପୂର୍ବରୁ ପ୍ରଥମେ ବିଭାଗୀୟ ମୁଖ୍ୟଙ୍କୁ ଭେଟିଥିଲେ, ପରେ କ୍ଲାସ୍ରେ ବସି ସହପାଠୀଙ୍କ ଗହଣରେ ପାଠ ପଢ଼ିଥିଲେ। ଦମୟନ୍ତୀଙ୍କ ସଫଳତା ପାଇଁ ସହପାଠୀ, ଅଧ୍ୟାପକ ଏବଂ ବିଭାଗୀୟ ମୁଖ୍ୟ ବେଶ ଉତ୍ସାହିତ ଅଛନ୍ତି।
ବହୁତ ଖୁସି ଲାଗୁଛି, ଯାହା ହଉ ନିଜ କ୍ଲାସମେଟ୍ ଗୋଟେ ହେଲା ଏତେ ଭଲ ପୋଜିସନକୁ ଆସିଲା। ଯାହା ହଉ ଆମ ମତଲବ ଆମ ସୋସାଇଟି ପାଇଁ କିଛି ଭଲ କରିବେ। ଆମର ଯେତେ ବି ଅସୁବିଧା ରହୁଛି, ଯାହା ବି ପ୍ରୋବ୍ଲେମ୍ସ ରହୁଛି, ସେ ତାଙ୍କୁ ଆଗେ ଯାହା ବି ହେଲେ ଲାଇମଲାଇଟ୍କୁ ଆଣିକି ସେଇ ଜିନିଷଟା ଉପରେ କାମ କରିବେ।
ସାତ ସାତ ଜଣ ଚିଫ୍ ମିନିଷ୍ଟର, ବହୁତ ବଡ଼ ବଡ଼ ମନ୍ତ୍ରୀ, ଏମାନେ ସବୁ ଏଇଠୁ ତିଆରି ହେଇଛନ୍ତି। ବହୁତ ଛାତ୍ର ନେତା ଏଠୁ ତିଆରି ହେଇଛନ୍ତି। ତେଣୁ ଦମୟନ୍ତୀ ଯଦି ବି ଭବିଷ୍ୟତରେ ଯାଇକରି ଏମଏଲଏ, ମନ୍ତ୍ରୀ ବା ଆଉ କୌଣସି ପଦବୀରେ ରହିବ, ଆମେ ଡିପାର୍ଟମେଣ୍ଟର ମୁଁ ହେଡ୍ ହିସାବରେ ବା ମୁଖ୍ୟ ହିସାବରେ ମୁଁ ଆହୁରି ଗର୍ବ ଅନୁଭବ କରିବି।
ସୋମବାର ଭୁବନେଶ୍ୱର ଯାଇ 5ଟି ସଚିବଙ୍କୁ ଭେଟିଥିଲେ ଦମୟନ୍ତୀ। ତେବେ ନିଜର ଅଦମ୍ୟ ଦକ୍ଷତାକୁ ଆଧାର କରି ଦମୟନ୍ତୀ ବସ୍ତିରୁ ସିଏମ୍ସିର ଡେପୁଟି ମେୟର ହେବା ପର୍ଯ୍ୟନ୍ତ ରାସ୍ତାକୁ ଅତିକ୍ରମ କରିଛନ୍ତି, ଯାହାକି ଅନେକଙ୍କ ପାଇଁ ପ୍ରେରଣା ନିଶ୍ଚୟ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ ନିର୍ମାଣ ହେବ ଅତ୍ୟାଧୁନିକ 3 ମହଲା ବିଶିଷ୍ଟ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ ପିଣ୍ଡି ସାଙ୍ଗକୁ ରହିବ ଶୀତଳ ଭଣ୍ଡାରର ବ୍ୟବସ୍ଥା। ଖର୍ଚ୍ଚ ହେବ 8 କୋଟି ଟଙ୍କା। ବର୍ଷକ ଭିତରେ ସାରିବାକୁ ଯୋଜନା ରଖିଛି ବ୍ରହ୍ମପୁର ମହାନଗର ନିଗମ।
ବଦଳିବ ଭେଣ୍ଡିଂ ଜୋନ୍ର ଚିତ୍ର। ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ ନିର୍ମାଣ ହେବ ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍। ପ୍ରାୟ 1 ଏକର ପରିମିତ ଜାଗାରେ 3 ମହଲା ବିଶିଷ୍ଟ ଭେଣ୍ଡିଂ ଜୋନ୍ରେ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ରହିବ ଆନୁଷଙ୍ଗିକ ବ୍ୟବସ୍ଥା। 8 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଭେଣ୍ଡିଂ ଜୋନ୍ ପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। ଟେଣ୍ଡର ପ୍ରକ୍ରିୟା ଶେଷ ପରେ ବର୍ଷକ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ନୂଆ ଭେଣ୍ଡିଂ ଜୋନ୍ରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କରିବାକୁ ଯୋଜନା ରହିଛି।
ବର୍ତ୍ତମାନ ସିଭିଲ୍ ପାର୍ଟ କମ୍ପ୍ଲିଟ୍ କରାଯାଉଛି। ରିକ୍ୱାରମେଣ୍ଟ ଦେଖିକି ସେଠି କୋଲ୍ଡ ଷ୍ଟୋରେଜର ମଧ୍ୟ ବ୍ୟବସ୍ଥା କରାଯିବ। ତ ଓଭରଅଲ୍ ତାକୁ ନେଇକି ଏବେ ସେଠି ମଡ଼ର୍ଣ୍ଣ ହାଇଜେନିକ୍ ଫିସ୍ ମାର୍କେଟ ହେଇଛି, ତ ଏଇଟା ଭେଜିଟେବଲ୍ ମାର୍କେଟ ମଧ୍ୟ ପ୍ଲାନ୍ କରାଯାଇଛି। ଟେଣ୍ଡର ବର୍ତ୍ତମାନ ଟେଣ୍ଡର ପ୍ରୋସେସରେ ଅଛି। ୱାନ୍ସ ଟେଣ୍ଡର ହେଲା ପରେ ୱାନ୍ ଇୟର୍ ଟାଇମ୍ ଲାଇନ୍ ଭିତରେ ଏଇଟା କମ୍ପ୍ଲିଟ୍ କରାବାର ଟାର୍ଗେଟ୍ ରହିବ।
କୋରୋନା ବେଳେ ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍ରେ ବସୁଥିବା ବ୍ୟବସାୟୀଙ୍କୁ ବାହାର କରାଯାଇଥିଲା। ବାହାରେ ଖରା ବର୍ଷାରେ ବେପାର କରୁଥିଲେ ବ୍ୟବସାୟୀ। ରାସ୍ତା କଡ଼ରେ ଭିଡ଼ ହେବାରୁ ଦୁର୍ଘଟଣା ବି ଘଟିଲା। ଅନ୍ୟପଟେ ପୂର୍ବରୁ 100 ବ୍ୟବସାୟୀ ଭେଣ୍ଡିଂ ଜୋନ୍ରେ ବେପାର କରୁଥିବା ବେଳେ ଏବେ ସଂଖ୍ୟା ବଢ଼ିଛି। ଫଳରେ କୋର୍ଟପେଟା ଛକଠାରୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟବସାୟୀମାନେ ବସି ପନିପରିବା ବିକ୍ରିବଟା କରୁଛନ୍ତି। ତେବେ ଖୁବ୍ ଶୀଘ୍ର ନୂଆ ଭେଣ୍ଡିଂ ଜୋନ୍ ହେଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ଏଇଟା ବର୍ତ୍ତମାନ ଆମ କରୋନା ଯେବେଠୁ ଷ୍ଟାର୍ଟିଂ ହେଲା, ସେବେଠୁ ଆମ ବାହାର ପଦା କାଟି ଦେଇଛନ୍ତି ଆଜ୍ଞା। ମେଡ଼ିକାଲ ସାମ୍ନାରେ ମେନ୍ ରୋଡ଼ରେ ସେ କାଟି ଦେଇଛନ୍ତି। ଆଉ ବେପାର ମାନେ ଯେ ଯୁଆଡ଼େ ଆସିଲେ ଏଇଟା ବସିଲେ ମାର୍କେଟ ଜାମ୍ ହେଉଛି, ମାନେ ମେନ୍ ରୋଡ଼ ଜାମ୍ ହେଉଛି। ଆଉ ମୁଁ ଶୁଣିଛି ନୂଆରେ ଆଉଥରେ ଭେଣ୍ଡିଂ ଜୋନ୍ ତିଆରି ହେବ ବୋଲିକିରି, ବିଲ୍ଡିଂ ହେବ ବୋଲିକିରି। ଯେତେ ବେଗେ ଶୀଘ୍ର ଯଦି ହେବ ଆମ ପାଇଁ ଭଲ ଆଜ୍ଞା।
ଯାହା ସରକାରର ନିୟମ ଅଛି, ଯେତିକି ବାନ୍ଧି ରୁମ୍ ଫୁମ୍ କରିକିରି ସୁବିଧା କରିକି ଦେଲେ, ତାର ଡୋନେସନ୍ ଯେତିକି ଅଛି, ମାସିକିଆ ମନ୍ଥଲି ବି ଅଛି, ଯାହା ଦେବେ ଆମେ ତାକୁ ରାଜି। ତା ବାଦେ ରୁମ୍ ଫୁମ୍ କରିକି ଦେଲେ ଆଉ ଶୀତଳ ଭଣ୍ଡାର କରିକି ଦେଲେ ଆମକୁ ବି ସୁବିଧା ହେବ ଟିକେ। ଆଉ ରାସ୍ତାଘାଟରେ ନ ବସିକିରି ମାର୍କେଟରେ ସମସ୍ତେ ବସିକିରି ବେପାର କରୁ।
ବ୍ରହ୍ମପୁରରେ ଆମିଷ ବ୍ୟବସାୟୀଙ୍କ ପାଇଁ ହାଇଜେନିକ୍ ଆମିଷ ବଜାର ନିର୍ମାଣ କରାଯାଇଛି। ଏବେ ପରିବା ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣକୁ ସ୍ୱାଗତ କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମେ 3 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସେହିଦିନ ଚନ୍ଦନଯାତ୍ରା ଆରମ୍ଭ ହେଉଥିବା ବେଳେ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାର୍ଯ୍ୟ। ତା ପୂର୍ବରୁ ରଥଖଳାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ନେଇ ବଡ଼ଦାଣ୍ଡରେ ଜମା ହେଲାଣି ରଥ କାଠ। ମରିଚକୋଟ ଛକଠାରୁ ଶ୍ରୀନହର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଟ୍ରିପ୍ ଟ୍ରିପ୍ କାଠ ଗଦା ହୋଇ ରହିଛି। ପୁଣି ଶ୍ରୀନହର ସମ୍ମୁଖ ରଥଖଳାରେ ଆରମ୍ଭ ହେଲାଣି ଚାଳି ନିର୍ମାଣ। ଗତବର୍ଷ ଭଳି ଏବର୍ଷ ମଧ୍ୟ 60 ଫୁଟ ବଢ଼ାଯାଇ 220 ଫୁଟ କରାଯାଇଛି। ରଥ ନିର୍ମାଣ ଚାଳିର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
ରଥକାଠ କିଭଳି ରଖାଯିବ ଏବଂ କିଭଳି ରଥ ନିର୍ମାଣ କରାଯିବ, ସେ ନେଇ ବି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ପୂର୍ବରୁ ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ଶେଷ ହୋଇଥିବା ବେଳେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ହେଉଛି ଆଲୋଚନା।
ସବୁ हमारा स्मूथ ଚାଲିଛି। हमारा ପାଖାପାଖି 6ଟା ବେଳେ ମଙ୍ଗଳ ଆରତୀ ସରିଯାଇଥିଲା और ବର୍ତ୍ତମାନ ତ ଲୋକ ବି ୱିକେଣ୍ଡ ଅପେକ୍ଷାରେ ଟିକେ କମ ଅଛନ୍ତି, ସବୁ ସ୍ମୁଥ ଚାଲିଛି और ଭିତରେ ବି ସବୁ ସେବାୟତ, ସବୁ ପାଲିଆ ମାନଙ୍କର ସହଯୋଗରେ ସବୁ ସ୍ମୁଥଲି ଚାଲିଛି। ହଁ, ସେଇଟା ଆମେ ବର୍ତ୍ତମାନ ପ୍ଲାନିଂ କରିବୁ କେମିତି ବ୍ୟାରିକେଡକୁ ବି ଆମେ ଲୋକଙ୍କୁ ସୁବିଧା ବି ଯୋଗାଇ ପାରିବୁ ଖରାବେଳେ और हमारा ରଥ ଖୋଲା କାମ ଏସବୁ ବି ସ୍ମୁଥଲି ଚାଲିପାରିବ।
ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ବିଧି ଆରମ୍ଭ ହେଉଥିବାରୁ ଚଳଚଞ୍ଚଳ ହେବ ରଥ ଖୋଳା। ବଡ଼ଦାଣ୍ଡରେ ମରିଚକୋଟ ଛକଠାରୁ ଶ୍ରୀନହର ପର୍ଯ୍ୟନ୍ତ କଡ଼ାକଡ଼ି ଟ୍ରାଫିକ୍ ବ୍ୟବସ୍ଥା ସହ ବଡ଼ଦାଣ୍ଡରୁ ବ୍ୟାରିକେଡ୍ ହଟେଇବା ଏବଂ ରଥ ନିର୍ମାଣ ଶୃଙ୍ଖଳିତ ନେଇ ପ୍ରଶାସନ ନିକଟରେ ଦାବି କରିଛନ୍ତି ବରିଷ୍ଠ ସେବାୟତ। ରଥ ନିର୍ମାଣ ସମୟରେ ଉଠା ଦୋକାନୀ ଏବଂ ଭକ୍ତଙ୍କ ଭିଡ଼ ରହୁଥିବାରୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହେଉଛି।
କୋଉଭଳି ଭାବରେ ମହାପ୍ରଭୁଙ୍କ ରଥକାଠ ରହିବ, ସେଠି ଏଡ଼େ ବଡ଼ ତିନିଟା ମହାପ୍ରଭୁଙ୍କର ତାଳଧ୍ୱଜ, ନନ୍ଦିଘୋଷ, ଦେବୀଦଳନ ରଥ ତିଆରି ହେବ, ତାଙ୍କୁ ପର୍ଯ୍ୟାପ୍ତ ଜାଗା ଦରକାର। ବର୍ତ୍ତମାନ 4 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟ ଲାଗିବ। ତେଣୁକରି ଆକୁ ସୁବିଧା କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲାପାଳ ମହୋଦୟ ତାଙ୍କୁ ଅନୁଧ୍ୟାନ କରି ବ୍ୟବସ୍ଥା କରନ୍ତୁ ଏବଂ ଗୋଟେ ବ୍ୟାରିକେଡ୍ ତାକୁ ବି ହଟେଇବାକୁ ପଡ଼ିବ। ଏ ସବୁ ଜିନିଷକୁ ନଜରକୁ ରଖିକିରି ଖୁବ୍ ଶୀଘ୍ର ତାର ବ୍ୟବସ୍ଥା କରାଯାଉ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦିନକୁ ଦିନ ବଢୁଛି ଭକ୍ତଙ୍କ ଭିଡ଼। ଆଉ ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ ହେବାକୁ ଯାଉଥିବାରୁ ଶୃଙ୍ଖଳା ରକ୍ଷା କରିବା ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2025 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ। ବର୍ତ୍ତମାନ ସୁଦ୍ଧା 100% ଜମି ଅଧିଗ୍ରହଣ ଶେଷ ହୋଇଛି। ଖୋର୍ଦ୍ଧା ପଟୁ 70 କିଲୋମିଟର ଏବଂ ବଲାଙ୍ଗୀର ପଟୁ 14 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ଶେଷ ହୋଇଛି। ତେବେ ପରିବେଶ କ୍ଲିୟରାନ୍ସ ନେଇ କିଛି ସମସ୍ୟା ରହିଛି। ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା 7 ନମ୍ବର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ସେହିପରି ରାଜ୍ୟରେ ଦୁର୍ଘଟଣା ବୃଦ୍ଧି ନେଇ ବି ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟ ସରକାରଙ୍କୁ ଅନେକ ପ୍ରସ୍ତାବ ଦେଇଛି କମିଟି। ରାତ୍ର ଅନିଦ୍ରା ହୋଇ ଗାଡ଼ି ଚଳାଉଛନ୍ତି ଡ୍ରାଇଭର, ଫଳରେ ଦୁର୍ଘଟଣା ହେଉଥିବାରୁ ଜାତୀୟ ରାଜପଥ ଏବଂ ଇଣ୍ଟରଷ୍ଟେଟ୍ ରାସ୍ତାରେ ଡ୍ରାଇଭରଙ୍କ ଲାଗି ବିଶ୍ରାମ ଘର କରିବାର ଆବଶ୍ୟକତା ରହିଛି। ରାଜ୍ୟ ରାଜପଥର ଅନେକ ସ୍ଥାନରେ ଗ୍ରାମାଞ୍ଚଳ ହାଟ ବଢ଼ିବାରେ ଲାଗିଛି। ଏହି ହାଟଗୁଡ଼ିକ ରାସ୍ତାକୁ ମାଡ଼ି ଆସୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବା ନଜିର ରହିଛି। ମାର୍କେଟ ରାସ୍ତାରୁ 20 ଫୁଟ ଛାଡ଼ି କରିବା ଲାଗି କମିଟି ପରାମର୍ଶ ଦେଇଛି। ତେବେ ଜୀବନ ରକ୍ଷା ପାଇଁ ଟ୍ରମା କେୟାର ସେଣ୍ଟର ସହ ଚିହ୍ନଟ ହୋଇଥିବା ହଟସ୍ପଟକୁ ତଦାରଖ କରିବାକୁ ସବୁ ଜିଲ୍ଲାର ବ୍ଲାକ୍ ସ୍ପଟ୍ ବା ହଟସ୍ପଟ୍ ଅଞ୍ଚଳରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରିବାକୁ କମିଟି ପ୍ରସ୍ତାବ ଦେଇଛି।
ଯେଉଁଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିବା କଥା, ରାଜ୍ୟ ସରକାର ଜମି ଫ୍ରି ଅଫ୍ କଷ୍ଟ ଦେବା ପାଇଁ ମଧ୍ୟ ରାଜି ହେଇଛନ୍ତି ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପଟରୁ 77 କିଲୋମିଟର, ସେପଟ ବଲାଙ୍ଗୀର ପଟରୁ 14 କିଲୋମିଟର କମିଶନ ହେଇସାରିଲାଣି।
30ଟା ଜିଲ୍ଲାରେ ବ୍ଲାକ୍ ସ୍ପଟ୍ ଏରିଆ ଗୁଡ଼ାକରେ ଟ୍ରମା କେୟାର ସେଣ୍ଟର ନିର୍ମାଣ କରିବା ଏବଂ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳପଥଟା ବହୁତ ଦିନ ଧରି ଯେହେତୁ କାର୍ଯ୍ୟ ଚାଲିଛି, ତାର ଅଗ୍ରଗତି ସମ୍ପର୍କରେ ଆଲୋଚନା ହେଲା ଏବଂ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଗଲା।
ଜମି ଅଧିଗ୍ରହଣ ବର୍ତ୍ତମାନ 100% ଆମର ହେଇଯାଇଛି, କିନ୍ତୁ ଆପଣ ଫରେଷ୍ଟ କ୍ଲିୟରାନ୍ସ ପାଇଁ କିଛିଟା ଷ୍ଟେଜ୍ ଅଛି। ସେଇ ଫରେଷ୍ଟ କ୍ଲିୟରାନ୍ସ ଯେହେତୁ ଆପଣମାନେ ଜାଣିଛନ୍ତି, ସେଇଟା ଦୁଇଟା ଫେଜ୍ ଦେଇକରି ଗତି କରେ, ଫେଜ୍ 1 ଆଉ ଫେଜ୍ 2। ଆଉ ସେଇଥିପାଇଁ ଫରେଷ୍ଟ କ୍ଲିୟରାନ୍ସ ପାଇଁ ରେଲୱେ ତରଫରୁ ଯାହା ସେମାନଙ୍କୁ କରିବା କଥା, ଯେମିତି ଆପଣଙ୍କ ଆପ୍ଲିକେସନ୍ ଫାଇଲ୍ କରିବା କଥା, ସେଇଟା ସେମାନେ କରିଦେଇଛନ୍ତି ଅଲରେଡ଼ି।
କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଘୋଷଣା। କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଉପକୃତ ହେବେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ପାଇବେ 240 କୋଟି ଟଙ୍କା। ବୋନସ୍ ଏବଂ ଅନ୍ୟାନ୍ୟ ଭତ୍ତା ପାଇଁ ମଧ୍ୟ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଏବଂ ଫାଲ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ 7.5 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କାର ଅଧିକ ରୋଜଗାର ପାଇପାରିବେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଜନଜାତି ମହିଳା। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବୋନସ୍ ଏବଂ ବିଭିନ୍ନ ଭତ୍ତା ବାବଦରେ ମଧ୍ୟ 120 ଟଙ୍କା ମଞ୍ଜୁର କରାଯାଇଛି, 120 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହ 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଉପକୃତ ହେବେ।
ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 18 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ପଏଣ୍ଟ ତାଲିକାର ଚତୁର୍ଥରୁ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଲକ୍ଷ୍ନୌ ଆଗରେ ଆରସିବି 182 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାର ଜବାବରେ ଲକ୍ଷ୍ନୌ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 163 ରନ୍ କରିପାରିଥିଲା। ଅଧିନାୟକ କେଏଲ୍ ରାହୁଲ 30, ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା 42 ରନ୍ ଛଡ଼ା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଆରସିବି ପକ୍ଷରୁ ଜୋସ୍ ହାଜେଲଉଡ୍କୁ 4 ୱିକେଟ୍ ନେଇଥିଲେ ଏବଂ ପୂର୍ବରୁ ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଆରସିବି ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ଫାଫ୍ ଡୁପ୍ଲେସିସ୍ଙ୍କର 96 ରନ୍ ବଳରେ ଆରସିବି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 181 ରନ୍ର ସମ୍ମାନଜନକ ସ୍କୋର କରିନେଇଥିଲା। ଶାହବାଜ ଅହମ୍ମଦ 26, ଗ୍ଲେନ୍ ମ୍ୟାକ୍ସୱେଲ୍ 23 ଏବଂ ଦିନେଶ କାର୍ତିକ 8 ବଲ୍ରୁ 13 ରନ୍ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।